ମା କଲ୍ୟାଣୀ ବ୍ରାହ୍ମୀ ବିଶ୍ୱରୂପ ଅନନ୍ତ ଲୋଚନା ଭଗବତୀ, ତୋ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଈଶ୍ୱର ତୋ କଲ୍ୟାଣ କରିବେ। ଦଇନି ଶାରଦେ ବରଦେ ସିଂହ ତମ୍ଭୋ ସୁତା ମୁକ୍ତି ମୁଦାର ହାସಂ ବନ୍ଦେ ଦତ୍ତ ଭବ୍ୟ ଭବଦୟା ଶ୍ରୀ। ଶ୍ରୀଯାଦବಂ ଭବ୍ୟ ଭତୟ ଦେବಂ ସଂହାରଦ ମୁକ୍ତି ମୁତା ସୁଭୂତಂ। ତମାନେ ସବୁ ବସ।
ସାବ ବସ।
ବିଶ୍ୱ କଲ୍ୟାଣମୟ ଠାକୁର
ଠାକୁର
ସତ୍ୟନାରାୟଣଙ୍କର ପଦାବ୍ଜରେ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ପ୍ରଣାମ ଜଣାଇ ମୋର ଇଷ୍ଟ ଦେବୀ ଭଗବତୀ ବ୍ରାହ୍ମୀ ବିଦ୍ୟାଦାତ୍ରୀ ମା ଶାରଦା ମା ତାରାଙ୍କର ପାଦ ତଳେ ପ୍ରଣାମ କରି, ଶଙ୍କର ଭଗବାନଙ୍କର କୃପା ଭିକ୍ଷା କରି, ମା ତାରିଣୀଙ୍କର ପଦବନ୍ଦନା କରି, ଆପଣଙ୍କର ଗ୍ରାମର ବା ଏ ପୀଠର ପୀଠ ଦେବୀ ବା ଦେବତାଙ୍କର ଆଶୀର୍ବାଦ ଭିକ୍ଷା କରି, ଉପସ୍ଥିତ ସମସ୍ତ ନରଙ୍କୁ ନାରାୟଣ ସ୍ୱରୂପରେ ପ୍ରଣାମ ଜଣାଇ ଭଗବତ ସେବାର ବା ଶବ୍ଦ ବ୍ରହ୍ମଙ୍କ ଉପାସନାର ଅୟମାରମ୍ଭ କରିବାକୁ ଯାଉଛି।
ଆଜ୍ଞା,
ସଜ୍ଜନ, ନାରାୟଣଙ୍କ ଦରବାରରେ ଉପସ୍ଥିତ ସମସ୍ତ ବିଜ୍ଞ, ସାହିତ୍ୟିକ, ସମାଲୋଚକ, ଦାର୍ଶନିକ ବୃନ୍ଦ, ବିଦଗ୍ଧ ଶ୍ରୋତୃବୃନ୍ଦ, ପୂଜ୍ୟ ଗୁରୁ ଗୁରୁଜନ ମଣ୍ଡଳୀ, ପୁରାଣ ଶ୍ରେଣୀ ମା ଭଉଣୀମାନେ, ଏ ଗ୍ରାମର ସମସ୍ତ ମୁରବୀମାନେ, ଦୂର ଦୂରାନ୍ତରୁ ଆସୁଥିବା ପାଲାପ୍ରେମୀ ଆଗନ୍ତୁକ ଭଦ୍ରମଣ୍ଡଳୀ ତଥା ଏ ଅନୁଷ୍ଠାନର ବରିଷ୍ଠ ସଂଗଠକ ବୃନ୍ଦ, ଯେଉଁମାନଙ୍କର ଶ୍ରମଦାନରେ, ସମୟଦାନରେ, ଅର୍ଥଦାନରେ ଏଭଳି ଏକ ଐତିହାସିକ ମଞ୍ଚ ବା ପାଲା ମଞ୍ଚ ପ୍ରତିଷ୍ଠା ଲାଭ କରିପାରିଛି, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ମୋର ନମସ୍କାର ଏବଂ ମୋର ସୁଧା ସୁଧେୟ କଲ୍ୟାଣୀୟ କଲ୍ୟାଣୀୟ କୁନାକୁନି ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଆଶୀର୍ବାଦ।
ମଣ୍ଡଳୀ,
ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ମହିମା ହେଉଛି ଅନନ୍ତ।
ଅନନ୍ତ।
ରାମାନନ୍ଦ ସମ୍ପ୍ରଦାୟର କବି ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ ସୁନ୍ଦର କଥା କହିଲେ।
କଣ କହିଲେ?
ହରି ଚରିତ ଅବିକ ମୁନୀଷା, ହରି ଚରିତ, ହରି ଚରିତ, ହରି ଚରିତ ଅମିତ ମୁନୀଷା, କହିନ ତ କହି ଶତ କୋଟି ଅହିସା। ପରମାତ୍ମା ଆମ ସମସ୍ତଙ୍କୁ ଏକ ଏକ ମୁଖ ଦେଇଛନ୍ତି, କିନ୍ତୁ ସନ୍ଥ ତୁଳସୀ କହିଲେ, ସଂସାରରେ ଏମିତି ଜଣେ ଯାହାଙ୍କର 1000 ମୁଖ। ସଜ୍ଜନ, ଫୁଲକୁ ଆମେ ସବୁଠୁ କୋମଳ ବୋଲି କହୁ। ଫୁଲ ହଉଛି କୋମଳ, କିନ୍ତୁ ଏ ଫୁଲ ମାଳଟା ଯେ କେତେ ଓଜନିଆ ସେ କଥା ଆମେ ଜାଣୁ।
ଆଉ
ଇଏ ଫୁଲ ମାଳ ଠାରୁ ଓଜନ ଜିନିଷ ଆଉ ଆଉ ସଂସାରରେ କିଛି ନାହିଁ। କାହିଁକି ଓଜନିଆ ହେଇଯାଏ ଫୁଲ? ଫୁଲଟା କୋମଳ, କିନ୍ତୁ ବାସ୍ତବରେ ଫୁଲ ସବୁ ଓଜନିଆ କିଛି ନାହିଁ। ଏ ଦେବତାର ସେବା ପାଇଁ, ଆମ ଗଳାରେ ଶୋଭା ପାଇଁ ଦେବତାର ଜିନିଷ ଆମେ ୟାକୁ ସମ୍ଭାଳିବା ବଡ଼ କଠିନ। ଯାହା ହଉ, ଏ ନାରାୟଣଙ୍କ ସବୁ ଆମର ଏ ଯୋଗ୍ୟତା ନାହିଁ ଫୁଲମାଳ ପିନ୍ଧିବା ପାଇଁ। ପ୍ରଭୁର ଇଚ୍ଛା। ଶେଷ ନାଗ ଯାହାଙ୍କର 1000 ମୁଖ ସଜ ତୁଳସୀ ମହାରାଜ କହିଲେ, ଆବହମାନ କାଳରୁ, ଅନନ୍ତ କାଳରୁ 1000 ମୁଖରେ ଶେଷ ନାଗ ଭଗବାନଙ୍କର କଥାକୁ କହି କହି ଆସୁଛନ୍ତି। ତାପରେ ବି ଠାକୁରଙ୍କ କଥା ସରୁନି। ଆଉ ଆପଣମାନେ ଆମକୁ ଡକେଇଛନ୍ତି, ଆମେ ଦୁଇ ଗାୟକ ଠାକୁରଙ୍କ କଥା କହିବୁ, ଆପଣ ଶୁଣିବେ। କିନ୍ତୁ ଶେଷ ନାଗ ଅନନ୍ତ କାଳରୁ ହରି କଥା କହୁଛନ୍ତି, ତୃଷ୍ଣା ମେଣ୍ଟୁ ନାହିଁ। ସେ ସେମିତି କହି ଚାଲିଛନ୍ତି, କଥା ସରୁନି। ଆମେ ଏଇ 3 ଦିନ ଭିତରେ ଦୁଇ ଜଣ ଅପରିପକ୍ୱ ମସ୍ତିଷ୍କ, ମସ୍ତିଷ୍କର ପରିପକ୍ୱତା ଆସିନି, ଅପରିପକ୍ୱ ଜ୍ଞାନ, ଅପରିପକ୍ୱ ଅଧ୍ୟୟନ ଭିତରେ ଆମେ କଣ କହିବୁ ଆପଣ ସନ୍ତୁଷ୍ଟ ହେବେ? ତୁଳସୀ ମହାରାଜ ଗୋଟେ କଥା କହିଲେ, ସିଆ ରାମମୟ ସର୍ବ ଜଗ ଜାନି, କର ପ୍ରଣାମ ମଜୁରୀ ଯୁଗ ପାଣି। ବିନୁବନା ଚଲଇ ଶୁଣଇ ବିନୁକାନା, କରମେନୁ କରମ କରଇ ବିଧି ନାନା। ତୁଳସୀ ମହାରାଜ କହିଲେ, ସେଇ ରାମଙ୍କର କଥା ମୁଁ କଣ ଲେଖିବି ଯେ ବିନା ପାଦରେ ଚାଲି ପାରନ୍ତି, ବିନା ବାଣୀରେ ବକ୍ତା, ବିନା ହସ୍ତରେ କର୍ମୀ, ତାଙ୍କ କଥା ମୁଁ କଣ ଲେଖିବି? ତାଙ୍କ କଥା ଲେଖିବାକୁ ଅସମର୍ଥ। ଆଉ ଦର୍ଶକ ବନ୍ଧୁ, ନାରାୟଣଙ୍କ ଦରବାରରେ ତାଙ୍କ କଥା କହିବାକୁ ମଧ୍ୟ ମୁଁ ଅସମର୍ଥ।
ତାହେଲେ କାହିଁକି ଲୋଭରେ କାହିଁକି ଆସୁଥିଲେ? ଯଦି କିଛି କହିପାରିବେନି, କାହିଁକି ପଇସା ଲୋଭରେ ଘରକୁ ଆସୁଛନ୍ତି ନା? ଠିକ
ତୁଳସୀ ମହାରାଜ କହିଲେ, ସିଏ ରାମମୟ ସବଜଗ ଜାନି। ଆଜି ଦରବାରରେ ଯେତେ ବାପା ଭାଇ ମୋର ବସିଛନ୍ତି, ସମସ୍ତଙ୍କୁ ମୋ ପ୍ରଭୁ ରାମ ରୂପରେ, ଆଉ ଯେତେ ମା ମାନେ ମୋର ବସିଛୁ, ସମସ୍ତଙ୍କୁ ମୋ ଠାକୁରାଣୀ ସୀତା ରୂପରେ କର ପ୍ରଣାମ ଜରି ଯୁଗ ପାଣି। ମୁଁ କହିବାକୁ ଅସମର୍ଥ, ପ୍ରଭୁ କଥା କହିବାର ଜ୍ଞାନ ମୋ ପାଖରେ ନାହିଁ। ସବୁ ବାପା ମା ଭାଇ ଭଉଣୀ ମାନଙ୍କୁ ମୋ ପ୍ରଭୁ ରାମ ଆଉ ମୋ ଠାକୁରାଣୀ ସୀତା ରୂପରେ ନମସ୍କାର କରି, ପ୍ରଣାମ କରି ଭଗବତ କଥାକୁ କହିବାକୁ ଚେଷ୍ଟା କରିବି। ଜାଣିନି ପାରିବି କି ଭଗବତ କଥା କହିବାକୁ ଚେଷ୍ଟା କରିବି, ପାରିବି କି ହାରିବି ସେ କଥା ପ୍ରଭୁର ଇଚ୍ଛା। ଦଶମ ଶତାବ୍ଦୀର।